ଅମରେଶ ପାଇକରାୟ, ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚା।
ଆଜି ହୋଲିରେ କେମିତି କ'ଣ ପାଳନ କରୁଛନ୍ତି?
ମୁଁ ଆଜି ହୋଲିରେ ପାଳନ କରୁଛୁ। ଆଜି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ବିଶିଷ୍ଟ କାର୍ଯ୍ୟକର୍ତ୍ତା ତଥା ବରିଷ୍ଠ ସମସ୍ତ କନିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ବନ୍ଧୁ ମିଳନର ଆୟୋଜନ କରାଯାଇଛି, ଯେଉଁଥିରେ କି ବଡ଼ରୁ ମାନେ ବହୁତ ବଡ଼ ସିନିୟର ଲିଡର ଆଉ ଜୁନିୟର ଲିଡର ଭିତରେ ବିନା ତାରତମ୍ୟରେ ସମସ୍ତେ ଏକାଠି ମିଶି ଆଜି ହୋଲି ଭଳିଆ ପବିତ୍ର ରଙ୍ଗ ଖେଳକୁ ଆଜି ସମସ୍ତେ ମିଳିମିଶି ଖେଳୁଛନ୍ତି। ଆଉ ବିନା କୌଣସି ଭେଦଭାବରେ ସମସ୍ତେ ମିଳିମିଶି ଆଜି ଏଠି ବନ୍ଧୁ ମିଳନ ଆୟୋଜନ କରାଯାଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜଳଖିଆ, ଗୁପଚୁପ, ଦହିବରା, ଦହି ପାଣି ସବୁ ହେଇଛି ଲୋକଙ୍କ ପାଇଁ। ମଧ୍ୟାହ୍ନ ସମୟରେ ଲଞ୍ଚର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି ଉତ୍ତର ଭୁବନେଶ୍ୱରର ସମସ୍ତ ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶାର ବରିଷ୍ଠ ନେତୃବୃନ୍ଦ ଆସି ଏଠି ଯୋଗଦାନ କରିଛନ୍ତି। ସମସ୍ତେ ମିଳିମିଶି ବର୍ତ୍ତମାନ ଖେଳ ଖେଳୁଛନ୍ତି ଆଉ ଏହା ମଧ୍ୟ ଆଗକୁ ଚାଲୁ ରହିବ।
2 ବର୍ଷ ପରେ ହୋଲି ହେଉଛି, କ'ଣ କହିବେ, କେମିତି କ'ଣ ଅଛନ୍ତି?
2 ବର୍ଷ ପରେ ହୋଲି ହେଉଛି। 2 ବର୍ଷ ପରେ ହୋଲିଟା ଯେତିକି ଆମର ଖୁସି ଜାହିର କରୁଛି, ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନରେ ଯେଉଁ ରଙ୍ଗୀନ ଭାବରେ ନିର୍ବାଚନ ହେବ, ତାକୁ ଏଇ ରଙ୍ଗ ପରିଦର୍ଶିତ କରୁଛି ଯେ ଆଗାମୀ ଦିନରେ କିଏ କେଉଁ ଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶିତ କରିବ।